ଶତାଧିକ ଜ୍ୟାକ ସାହାଯ୍ୟରେ ଉପରକୁ ଉଠୁଛି ତିନିତାଲା କୋଠା। ରାଜ୍ୟରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ କୋଠାଘରକୁ ଜ୍ୟାକ୍ ଟେକ୍ନୋଲୋଜି ମାଧ୍ୟମରେ ଉପରକୁ ଉଠାଇବା ଘଟଣା ଦିନକୁ ଦିନ ସାଧାରଣ ହେବାରେ ଲାଗିଛି। ଏହି ଟେକ୍ନୋଲୋଜି ସବୁଆଡ଼େ ବେଶ୍ ଆଦୃତ ହୋଇଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଏହି ତିନି ତାଲା ଘରଟିକୁ ଜ୍ୟାକ୍ ସାହାଯ୍ୟରେ ଉପରକୁ ଉଠାଯାଉଛି। ଓକିଲ ପ୍ରଭାତ ବେହେରାଙ୍କ ଏହି ଘର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ବୃଦ୍ଧି ପାଇବା ସହ ରାସ୍ତାଘାଟଗୁଡ଼ିକ ଉଚ୍ଚ ହୋଇଯିବା କାରଣରୁ ସେ ଓ ତାଙ୍କ ପରିବାର ବର୍ଷାଦିନେ ଜଳବନ୍ଦୀର ସମ୍ମୁଖୀନ ହେଉଥିଲେ। ଏପରିକି ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିଲା ତାଙ୍କୁ। ବିଭିନ୍ନ ସ୍ଥାନରେ ପୁରୁଣା କୋଠାଘର ଉପରକୁ ଉଠିବା ଭିଡିଓ ୟୁଟ୍ୟୁବରେ ଦେଖି ନିଜ ଘରକୁ 4 ଫୁଟ ଉଠାଇବା ପାଇଁ ନିଷ୍ପତ୍ତି ନେଇଥିଲେ ସେ। ତେବେ ଝାଡ଼ଖଣ୍ଡର ଏକ ଘରୋଇ କମ୍ପାନୀ ଏହି ତିନିତାଲା କୋଠାଘରକୁ ମାଟି ତଳୁ ଉପରକୁ ଉଠାଇବା ଦାୟିତ୍ୱ ନେଇଥିଲା। ଘରର ମୂଳଦୁଆ ଖୋଳି ପିଲରଗୁଡ଼ିକ କାଟିବା ପରେ 15 ଜଣ ଟେକ୍ନିସିଆନ୍ ଘରର ଡିପିସିରେ 150ଟି ଜ୍ୟାକ୍ ଲଗାଇ ଏହି କୋଠାକୁ ଉଠାଇବା କାର୍ଯ୍ୟ ସଫଳତାର ସହ ଆରମ୍ଭ କରିଛନ୍ତି। ଏତେ ବଡ଼ କୋଠାକୁ ଉପରକୁ ଉଠାଯିବା ଘଟଣା ଘର ମାଲିକଙ୍କ ସହ ସ୍ଥାନୀୟ ଲୋକଙ୍କ ମନରେ ଉତ୍କଣ୍ଠା ଭରିଦେଇଛି।
ଏ ବିଗତ 3-4 ବର୍ଷ ହେବ ଏତେ ପାଣି ସବୁ ଘର ଭିତରେ ଘର ହୋଇଯିବାରୁ ପାଣି ବହୁତ ଜମିଲା ଏବଂ ଚଳିତ ଗତ ସିଜନରେ 5 ମାସ ପର୍ଯ୍ୟନ୍ତ ଆମେ ଘରୁ ବାହାରି ପାରୁନୁ। ପାଣି ଭିତରେ ମୁଁ ସବୁଦିନ ଯାଏ ଆସେ। ସନ୍ଧ୍ୟା ହେଲା ଆଉ ଇଚ୍ଛା ହୁଏନି, ମୁଁ ଯାଇପାରେନି ମଧ୍ୟ ଭୟରେ, କାରଣ ସରୀସୃପ ଜନ୍ତୁ ଥାଆନ୍ତି, ସେଥିପାଇଁ ମୁଁ ଯାଇପାରେନି। ବହୁ କଷ୍ଟରେ ଏଠୁ ଆମେ ଘରୁ ବାହାରୁ। କାହାର ଦେହ ଖରାପ ହେଲେ ମଧ୍ୟ ହସ୍ପିଟାଲ ଯିବା ବି କଷ୍ଟ ହୋଇଯାଏ। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଏବଂ ୟୁଟ୍ୟୁବରେ ଦେଖି ମୋତେ ଆକ୍ଚୁଆଲି ମୋ ଜ୍ୱାଇଁ କହିଲେ, ବାବା ଗୋଟେ ଲିଫ୍ଟିଂ ହେବ। ତେଣୁ ଜ୍ୱାଇଁ କହିଲେ, ମୁଁ କହିଲି ଠିକ୍ ଅଛି, କରିଦେବା। ମୁଁ ଜାଣିନି, ସେ କେତେବେଳେ କଣ୍ଟାକ୍ଟ କରିଦେଇ ଲୋକ ଆସି ଘରଟି ଆମର ମାଲ ପହଞ୍ଚିଗଲା, ଜ୍ୟାକ୍ ସବୁ ପହଞ୍ଚିଗଲା, 150 200 ଜ୍ୟାକ୍ ପହଞ୍ଚିଗଲା। ଲୋକ ଆସିଲେ, ତାପରେ କାମ ଚାଲିଛି ଆଉ।
नहीं सर, कोर्ट एग्रीमेंट के साथ 100% के साथ जो है ये काम हो रहा है। इसमें फुल गारंटी के साथ काम किया जा रहा है। इसमें कोई दिक्कत की बात नहीं है। वो 100% काम अच्छा से होगा। सर, सबसे पहले हम जो है अपना साइट देखते हैं। देखने के बाद यहाँ पे आते हैं, जग सामान अपना सामान लेकर के रखते हैं और पहले नीचे गड्ढा खुनते हैं। गड्ढा खुनने के बाद में उसके बाद हम दीवार को काट करके जग लगाते हैं। जग लगाने के बाद, चैनल लगाने के बाद उसके बाद हम नंबर के हिसाब से उठाते हैं।
इसको तो हम नंबर से लिफ्टिंग करते हैं बिल्डिंग को। जब भी नंबर बोलते हैं, बंदा नंबर घुमाता है चाल।
तो फिर लेवल कैसे मेंटेन होता है?
पाइप लेवल करता हूँ मैं, वाटर लेवल करता हूँ। लास्ट में 1 फीट उठने के बाद वाटर लेवल होता है हमारा।
अब ये बिल्डिंग कितने से कितने ऊंचाई तक उठेगा और क्या फिलअप कैसा होगा?
ये 7 से 8 फीट तक हम उठा सकते हैं बिल्डिंग को। उसके बाद अपना मालिक मिट्टी भरवा के फिलअप करेगा। तो काम हम लोग का 2 महीना से चल रहा है, लेकिन बीच में काम बैठ गया था, काम नहीं चल रहा था, रुकल था।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।